ଜନ୍ମ ମାଟିରେ ମହାମହିମ ରାଷ୍ଟ୍ରପତି। ନିଜ ଗାଁରେ ପହଞ୍ଚି ଭାବବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ନାଚୁଥିବା ମହିଳାମାନଙ୍କ ସହ ମିଶି ସେ ମଧ୍ୟ ନାଚିଥିଲେ। ଗାଁ ଦାଣ୍ଡରେ ଚାଲି ଚାଲି ଘରକୁ ଗଲେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଗସ୍ତରେ ଯାଇ ନିଜ ଘରେ ପହଞ୍ଚିଥିବା ବେଳେ ସେଠାରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ସମୟରେ ଦେଖିବା ପାଇଁ ମିଳିଥିଲା ଏମିତି କିଛି ଦୃଶ୍ୟ, ଯାହାକୁ ଦେଖି ଚକିତ ହୋଇଯାଇଥିଲେ ସୁରକ୍ଷାକର୍ମୀଙ୍କ ସହିତ ବରିଷ୍ଠ ଅଧିକାରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗାଁ ମୋତେ ଛାଡ଼ି ରହିପାରିବ, କିନ୍ତୁ ମୁଁ ଗାଁକୁ ଛାଡ଼ି ରହିପାରିବିନି। ଗାଁର ଏହି କୁହୁକ ଆକର୍ଷଣରେ ଆକର୍ଷିତ ହୋଇ ନିଜ ଗାଁ ଉପରବେଢ଼ାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେ କେତେ ପରିମାଣରେ ଖୁସି ଥିଲେ, କେତେ ପରିମାଣରେ ଭାବପ୍ରବଣ ଥିଲେ, ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଥିଲା। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ନାଚୁଥିଲେ ମହିଳାମାନେ, ଆଉ ସେମାନଙ୍କ ସହ ମିଶି ରାଷ୍ଟ୍ରପତି ମଧ୍ୟ ନାଚି ଉଠିଥିଲେ। ଏ ହେଉଛି ଗାଁକୁ ଆସିବାର ଭାବପ୍ରବଣତା। ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ଘରଠାରୁ କିଛି ଦୂରରେ ମହାମହିମଙ୍କର ସ୍ୱାଗତ ପାଇଁ ଗ୍ରାମବାସୀମାନେ ନାଚ ଗୀତରେ ମଜି ଯାଇଥିଲେ। କିନ୍ତୁ ଏମିତି କିଛି ଘଟିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଛାଡ଼ି ହଠାତ୍ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇଥିଲେ। ଗ୍ରାମବାସୀଙ୍କ ସହ ହାତରେ ହାତ ମିଶାଇ ମାଦଳ ଓ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଥିଲେ। ଗାଁ ଦାଣ୍ଡରେ ଚାଲି ଚାଲି ଘରକୁ ପହଞ୍ଚିଥିଲେ।
ଯେହେତୁ ଆମ ଘରକୁ ଆସୁଛନ୍ତି ଏତେ ଦିନ ପରେ, ତ ସେଥିପାଇଁ ଆମ ପରମ୍ପରା ହିସାବରେ ଆମେ ତାଙ୍କ ଗୋଡ଼ ଧୋଇଲୁ। ଧୋଇଲା ପରେ ସେ ଆମର ଭଲ ମନ୍ଦ ସବୁ ପଚାରିଲେ। ପଚାରିଲା ପରେ ମିଠା ଖାଇବା ପାଇଁ ପଇସା ଦେଲେ।
ସମସ୍ତଙ୍କର ସହିତ ଭେଟ କଲେ ଆଉ ସମସ୍ତେ ବହୁତ ଖୁସି ହେଲେ, ଆମେ ବି ବହୁତ ଖୁସି ହେଲୁ।
5 ଦିନିଆ ଓଡ଼ିଶା ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଯାଇଥିଲେ। ରାଇରଙ୍ଗପୁର ଗସ୍ତ ପୂର୍ବରୁ ଜନ୍ମମାଟି ଉପରବେଢ଼ାକୁ ଯାଇଥିଲେ ରାଷ୍ଟ୍ରପତି। ସେହିଠାରେ ପୂର୍ବତନ ବିଧାୟକ ସୁର ରାଉତରାୟ ମଧ୍ୟ ତାଙ୍କୁ ଭେଟିଥିଲେ। ଉପରବେଢ଼ା ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସଭାରେ ନିଜ ଭାଷଣରେ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ସେତେବେଳେ ଝାଟିମାଟି ସ୍କୁଲକୁ କେମିତି ଛାତ୍ରଛାତ୍ରୀମାନେ ଲିପା ପୋଛା କରି ସଫା ରଖୁଥିଲେ ସେ କଥା କହିଥିଲେ। ତୃତୀୟ ଶ୍ରେଣୀରେ ସେ ମେଧାବୃତ୍ତି ପାଇଥିଲେ, ସେ କଥା ମନେ ପକାଇଥିଲେ।
ଆଜି ମତେ ଲାଗୁଛି ଦୀର୍ଘ 60 ବର୍ଷ ପରେ, 60 ବା 61 ବର୍ଷ ପରେ ମୁଁ ଏଇ ଯୋଉ ବିଦ୍ୟାଳୟରେ ମୁଁ ଅଧ୍ୟୟନ ଆରମ୍ଭ କରିଥିଲି, ଶୂନରୁ ଆରମ୍ଭ କରି ଅ ଆ ଶିଖିଥିଲି ଏବଂ ଯୋଉ ଗାଁରେ ମୁଁ ଜନ୍ମ ହେଇଥିଲି ସେଇ ଗାଁରେ ମାଟି ସ୍ପର୍ଶ କରି ମୁଁ ଖୁବ୍ ଆନନ୍ଦିତ। ପ୍ରଥମେ ଏ ମାଟି ମାକୁ ମୁଁ ନମନ କରୁଛି, ନମସ୍କାର କରୁଛି, ପ୍ରଣିପାତ ଜଣାଉଛି।
ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇଥିଲେ ପୂର୍ଣ୍ଣେଶ୍ୱର ମନ୍ଦିର। ଏ ହେଉଛି ସେହି ମନ୍ଦିର, ଯେତେବେଳେ ସେ ରାଷ୍ଟ୍ରପତି ହେବାକୁ ଯାଉଥିଲେ ସେତେବେଳେ ଏଠାରେ ପୂଜା କରିଥିଲେ। ବାବା ପୂର୍ଣ୍ଣେଶ୍ୱର ମହାଦେବଙ୍କ ଉପରେ ତାଙ୍କର ଅଗାଢ଼ ଆସ୍ଥା ରହିଛି। ପ୍ରତି ଗସ୍ତରେ ସେ ନିଶ୍ଚିତ ଭାବେ ମହାଦେବଙ୍କର ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଠାରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ଓ ଆଳତି କରିଥିଲେ।
ସିଏ ଆଗରୁ ତ ଆସନ୍ତି, ଆସିକି ପୂଜା ବି କରନ୍ତି, କିନ୍ତୁ ଏବେ ସିଏ ଆସିବାକୁ ଇଚ୍ଛା କଲେ। ଯେହେତୁ ସିଏ ସେ ଗଣେଶ ମୂର୍ତ୍ତିଟିକୁ ସିଏ ପଠେଇଥିଲେ, ତାକୁ ପ୍ରାଣ ପ୍ରତିଷ୍ଠା କରା ସରିଥିଲା। ତେବେ ସିଏ ଯେହେତୁ ଆସିଲେ, ଆଉଥରେ ସେ ଯଜ୍ଞ ପାଇଁ ଗଣେଶଙ୍କର ଯଜ୍ଞ ସେ ଗୋଟେ ଚାହିଁଲେ ଆଉ ମହାଦେବଙ୍କର ଯଜ୍ଞ ଚାହିଁଲେ। ତେଣୁ ଆଜି ପୁଣି ଯଜ୍ଞର ତାର ବ୍ୟବସ୍ଥା କରାଯାଇଥିଲା। ସିଏ ଆସି ତାଙ୍କୁ ପୁଷ୍ପାଞ୍ଜଳି ଦେଲେ, ଗଣେଶଙ୍କୁ ସ୍ପର୍ଶ କଲେ। ତାପରେ ସେ ସମସ୍ତଙ୍କୁ ଖୁସି ପ୍ରଦାନ କରି ବ୍ରାହ୍ମଣମାନଙ୍କୁ ଗୋଟେ କ'ଣ ଉପହାର ଦେଇ ସେ ପ୍ରସ୍ଥାନ କରିଛନ୍ତି।
ରାଇରଙ୍ଗପୁରରୁ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଆଉ ସବୁ ସ୍ଥାନରେ କିଛି ନା କିଛି ସ୍ମୃତି ଯେମିତି ତାଜା ହୋଇଯାଉଥିଲା। ମୟୂରଭଞ୍ଜ ଉପରବେଢ଼ାରୁ ସୁଜିତ ପଟ୍ଟନାୟକ, ଲଲାଟେନ୍ଦୁ ପାତ୍ର, ଅଭିଜିତ ମହାନ୍ତି ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।